ଭାଇନା, ସେ ଭିକାରୀ ଦି ଜଣଙ୍କୁ ଆଗ ଦେଲ, ଦୋସା ପାଇଁ ପାଗଳ ହେଇ। ଗୋଟେ ଫଟୋ ଉଠେଇବୁ, ସେ କେତେ ଥର ଟେରି ବାଗେଲି ଦେଖ ଟଙ୍କା ଗୁଡାକୁ। ଆରେ ଏ ଭାଇନା, ଏ ନଟ ବୋଲ୍ଟ ଖସି ଯାଇଛି ମତେ ବଚା ପାଇଁ ଯିବୁ, ଯେହେତୁ ଆମେ ଇଲିଗାଲରେ ଗାଡ଼ି ପଛଆଡ଼ୁ ବି। ଇଏ କ'ଣ ବି ଭାଇନା, ଯଦି 20 ଟଙ୍କା ବଚିବା ପାଇଁ ଚାହୁଁଛନ୍ତି ତ ଆମ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଇଏ ହେଉଛି ରେମୁଣା ବଜାରର ମେନ୍ ରୋଡ଼। ରାଇଟ୍ ସାଇଡ଼୍ରେ ଅଛି ଆମର ମହୋତ୍ସବର ମେନ୍ ଗେଟ୍। ଲେଫ୍ଟ ସାଇଡ଼୍କୁ ଗଲେ ଆପଣ ସିଧା ଜଗନ୍ନାଥ ମନ୍ଦିର ଆଡ଼କୁ ଯିବେ। ଆଉ ସାମ୍ନାରେ ଦେଖିପାରୁଥିବେ ଗୋଟେ ରାଇଟ୍ ସାଇଡ଼୍ ଦେଇ ଏକ ରାସ୍ତା ଅଛି, ଯାହାକି ଆପଣ ପୁରା ମହୋତ୍ସବ ମଝିରେ ଦେଇ ପହଞ୍ଚିବେ। ଷ୍ଟାର୍ଟିଂରୁ ହିଁ ଆମେ 20 ଟଙ୍କା ବଞ୍ଚେଇ ଦେଲୁ, ପୁରା ମହୋତ୍ସବ ମଝିରେ ଯାଇ ବାହାରିଲୁ। କିଛି ଷ୍ଟାର୍ଟିଂରୁ ଆମେ 20 ଟଙ୍କା ବଞ୍ଚେଇ ଦେଲୁ। ଏପଟେ ରାସ୍ତା, ଏପଟେ ଆସିକି ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ରେ ରଖିଲୁ, ଯାହାକି ଦେଖନ୍ତୁ, ଇଏ ବ୍ୟାକ୍ ସାଇଡ଼୍ରେ ବେଲୁନ୍ ଅଛି। ଆମର ଏଇ ଗାଡ଼ି ଷ୍ଟାର୍ଟିଂରେ ଠିଆ ହେଇଛି, ଛିଡ଼ା ହେଇଛି, ଦୀପ ଭାଇ ଅଛନ୍ତି। ଆରେ ଭାଇନା, ମଉସା, ଅଙ୍କଲ, କଣ୍ଢେଇ କେତେ କିରେ?
ଏ ରାଣୀଟା ଏ ମହାରାଣୀ
20 ଟଙ୍କା। 50 ଟଙ୍କା।
ମହାରାଣୀର ମୂଲ୍ୟ କେତେ ମଉସା? ଏଇଟା, ଏଇଟା, ଏଇଟା।
ଯା, ତୁ ନେଇପାରିବୁନି, ଖାଲି ଦର ପଚାରୁଛୁ।
ତପୁ, ଦୀପୁ, ଆସ ବେ, ଫଟୋ ଉଠେଇବା। ଏହେ, କିଏ ଗୋଟେ ଦେଖିନେଲା ବେ, ପଳେଇ ଚାଲ ବେ। ହଁ ମାଲିକେ, ମହୋତ୍ସବ ଆସିଛ, ପକେଟରେ ପଇସା ଅଛି ତ? ହଁ ମାଲିକେ, ପକେଟରେ 20 ଟଙ୍କା ରଖି ଆମେ ପହଞ୍ଚିଗଲୁ ବୁଲେଟ ଦେଖିବା ପାଇଁ। ତ ଆମେ ପହଞ୍ଚିଗଲୁ ସ୍ୱରାଜ ଟ୍ରାକ୍ଟର ଦେଖିବା ପାଇଁ। କିଣି ତ ପାରିବୁନି ସ୍ୱରାଜ ଟ୍ରାକ୍ଟର। ଇଏ ହେଉଛି ନୂଆ ମଡ଼େଲ, ନୂତନ ଧରଣର। ହଉ ମଉସା, ପାଗ କଲେ ଆମ ବିଲାଟା ପଠେଇବ ହଳ କରିବା ପାଇଁ। ବଚ୍ଚେ ପାଟି, ତମେ ଏଇଠି ଥାଅ, ମୁଁ ଫର୍ଣ୍ଣିଚର କିଣିବା ପାଇଁ ଆଡ଼ଭାନ୍ସ ଦେଇ ଆସେ। ତ ମୁଁ ଚାଲିଲି ଫର୍ଣ୍ଣିଚର ଦେଖିବା ପାଇଁ। ତ ଆମର ସୋଫା ସେଟ୍ ପସନ୍ଦ ହେଇଗଲା। ପ୍ରାଇସ୍ ମାତ୍ର 13,500 ଟଙ୍କା। ଆଡ଼ଭାନ୍ସ ଦେବା ପାଇଁ ଖୁଚୁରା ନାହିଁ। ହଉ, ଆଗକୁ ବଢ଼। ଆମ ଆଖିରେ ପଡ଼ିଗଲା ଫ୍ରି କାମାଲ। ଇଏ କ'ଣ? 34,000 ଟଙ୍କା ଉପରେ 4 ଇଞ୍ଚର ମ୍ୟାଟ୍ରେସ୍। ଏହେ, କିଏ ମୂର୍ତ୍ତି ଦେଇଛି ନା କିସ? ଏତେ ଗିଲା କ'ଣ ପାଇଁ? ଓହୋ, କାକର। ବିଶ୍ୱାସ କରିବନି ଭାଇନା, ମହୋତ୍ସବର ଅଧେ ଜାଗା ଠୁଙ୍କା ପୁରୀ ବାଲା ନେଇଯାଇଛି। ଭାଇ, ଛତୁ ଖାଇବି। ହଉ ଚାଲ, ଛତୁ ଖାଇବା। ମୋ ଭାଇକୁ ଦେଖି ଦୋକାନୀ ଭାଇ ଆମର ପୁରା ଜୋରସୋର ଉପରେ ଲାଗି ପଡ଼ିଲେ ପ୍ଲେଟ୍ ସଜେଇବାରେ। ଭାଇନା, ଧୀରେ ଧୀରେ, ନହେଲେ ଲୁଣ ପକେଇବା ଭୁଲିଯିବ। ତ ଆମେ ଛତୁ ପକୋଡ଼ା ଆଉ ଲଙ୍କା ଚପ୍ ନେଇ ଆସିଲୁ। ଯେତେବେଳେ ପେମେଣ୍ଟ ବାରି ଆସିଲା, ବିଶ୍ୱାସ କରିବନି ଭାଇନା, ମୋ ଟେକ୍ନିକ୍ ଆରମ୍ଭ କଲି, ଖୁଚୁରା ନାହିଁ।
ऐसे तो नहीं होता है।
ହଉ, ରଖିଦେ ତୁ, ଆଗ ଥରକ ଦବ। ଦିଅରେ ଚିରକୁଟ ଲୋକ, ତମ ପେମେଣ୍ଟଟା ଦିଅ। ହଉ ଭାଇନା, ତମ ପେମେଣ୍ଟଟା ନିଅ। ମୁଁ ଭାବିଥିଲି କି ଏମାନଙ୍କୁ ଷ୍ଟେଜ୍ ପ୍ରୋଗ୍ରାମରେ ବସେଇଦେବି ଆଉ ଖର୍ଚ୍ଚ କିଛି କମିଯିବ। ତା ତ ହେଲା ନାହିଁ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୁଳିମାଡ଼ରେ ଚାଲିଗଲେ, ଆମ ଷ୍ଟେଜ୍ ପ୍ରୋଗ୍ରାମ ବନ୍ଦ ଅଛି। ତ ଇଏ ସେହି ରେମୁଣା ମହୋତ୍ସବର ବିରାଟକାୟ ଷ୍ଟେଜ୍, ଯାହା ଆଜି ବନ୍ଦ ଅଛି ଷ୍ଟେଜ୍ ପ୍ରୋଗ୍ରାମ। ଏଇ ଦେଖନ୍ତୁ, ପ୍ରାୟ ସବୁ ଚେୟାର ଫାଙ୍କା ଅଛି। ଖାଇ ପିଇକି ଯିବ, ବ୍ୟବସ୍ଥା ଅଛି। ଜମାରୁ ମନ ଦୁଃଖ କରିବନି ଆଜି ଲୋକମାନେ ଆସିନାହାନ୍ତି ବୋଲି। ମାଲିକେ, ସବୁ ଖାଇଲେ, 5 ଟଙ୍କାର କ'ଣ ବେଲେ ନ ଖାଇଲେ ହବ? ଆସନ୍ତୁ। କ'ଣ ବୁଝିପାରିଲେନି? ହାଣ୍ଡିଆ। ଆସନ୍ତୁ ଯିବା ଯାତ୍ରା ଦେଖି। ନାଟକ ହେଉଛି ପାଇଖାନା ଘରୁ ଟୁକୁଣା ଚୋରି। ଯଦି ଆପଣ ଯାତ୍ରା ଦେଖିତେ ଆସୁଛନ୍ତି, ପଛ ସିଟ୍ରେ ଜମାରୁ ବୁକିଂ କରିବେନି, ଖାଲି ଗ୍ୟାସ୍ ଶୁଙ୍ଘିବେ। ଟଁ ଟା ଟଁ। ମାଇକ୍ ଟେଷ୍ଟିଂ ବି ଏମିତି ହୁଏ, ମୁଁ ଆଜି ଶୁଣିଲି, ଶୁଣନ୍ତୁ। ସୂର୍ଯ୍ୟମହଲର ଟିକଟଟା ମୁଁ କାଟି ଦେଇଛି। ମାତ୍ର 250 ଟଙ୍କା ଦେଇ ମୋ ନାଁ କହି ନେଇଯିବେ ଟିକଟ। ଆଉ ଏ ଚିରକୁଟି ପିଲା ଗୁଡ଼ା, ମୋ ପାଖକୁ ଆଇଲ। ତା ବାପା ଶୁଣିନେଲା ନା କ'ଣ ବେ?
କିଏ ଡାକୁଛୁ ବେ ତୁ? ତାକୁ ଧର ବେ।
ହଁ, ମହୋତ୍ସବର ରୋମାଞ୍ଚକର ଦୃଶ୍ୟ, ଆଠାରୁ କିଛି ନାହିଁ। ମୁଁ ତ ଆଜି ନିଶ୍ଚିତ ବସିବି। ଆରେ ଟୋକା, ଏ ପବଜି ଖେଳ ନୁହଁରେ। ଆଜି ଜଣାପଡ଼ିବ ତୁମ ପବଜି ଖେଳର ମୂଲ୍ୟ। ଦୂର, ଚାଲି ଆସିଛି ଏଠି ଖେଳିବା ପାଇଁ। ଯା, ସେ ମୋବାଇଲ ଗେମ୍ ଖେଳିବୁ। ଆଉ ଜଣେ ଚାଲି ଆସିଛି ରିଙ୍ଗ ପକେଇବା ପାଇଁ। କାହିଁକି ସେ ବାଜ୍ୟ ଖର୍ଚ୍ଚ କରୁଛ ବେ? ସୁଲେସ୍ ବିଟି ହେଇଛି, ଇଜ୍ଜତ ମହତ କଥା, ସୁଲେସ୍ ବିଟି ହେଇଛି। ଜୁହାର, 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 ଦୂରୁ ଜୁହାର। ଭୁଲରେ ବି ଏ ବ୍ରେକ୍ ଡ୍ୟାନ୍ସରେ ବସିବିନି, କଲିଜା ବାହାରିକି ପଳେଇବ ଏ ବ୍ରେକ୍ ଡ୍ୟାନ୍ସରୁ। ଦୂରୁ ଜୁହାର ଏ ବ୍ରେକ୍ ଡ୍ୟାନ୍ସକୁ। ଏ ଗୋଟେ ଫଟୋ ଉଠେଇବୁ, ସେ କେତେ ଥର ଟେରି ବାଗେଲି ଦେଖ ଟଙ୍କା ଗୁଡ଼ାକୁ। ଚୁକୁ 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 ରେଲ ଗାଡ଼ି, ଚୁକୁ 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 ରେଲ ଗାଡ଼ି, ଚୁକୁ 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 ରେଲ ଗାଡ଼ି, ଚୁକୁ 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 ରେଲ ଗାଡ଼ି।
ଦେଖ ଦେଖ ଦେଖ, କ'ଣ ନୋଟିସ୍ କଲେ? ପେପର ପୁରା ବର୍ଷା ହଉଛି। ଯିବି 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 ଭାଇ, ଯିବି, ଥରେ ମାତ୍ର ମୁଁ ରାମଦୋଳି ଯିବି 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 ଯିବି। ହାତ ଯୋଡ଼ୁଛି, ଗୋଡ଼ ତଳେ ପଡ଼ୁଛି ଭାଇନା, ଭାଇ ଥରେ ମାତ୍ର। ଭାଇ, କାହିଁ ତମେ ଏମିତି ଚାହିଁଛ? ପୁରୁଣା ରାଗ ଅଛି କି ରେ? ନାଇଁ, କିଛି ନୁହଁ, ଜାକରେ ଆଖି କାଢି ପକେଇଲି। ତ ଫାଇନାଲି ମୁଁ ମହୋତ୍ସବରେ ବସିବି ରାମଦୋଳିରେ ପ୍ରଥମ ଥର। ଆପଣମାନେ ଲାଇକ୍ କରନ୍ତୁ। ବାପାରେ, ଦେଖିପାରୁଥିବେ ମୋ ପଛପଟେ ଏତେ ଭିଡ଼, ବାପାରେ। ଏ ଭାଇ ନା, ଏ ନଟ ବୋଲ୍ଟ ଖସି ଯାଇଛି ବୋଧେ, ବଚ। ଦୋଳି ଝୁଲିବା ପୂର୍ବରୁ ଆରେ ଭାଇନା, ମୁଣ୍ଡିଆ ମାରି ପକାଅ ରେ।
ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆମେ ଗୋଟେ ଷ୍ଟେପ୍ ବର୍ତ୍ତମାନ ଉପରକୁ ଉଠି ଯାଇଛୁ। ବହୁତ ଡର ଲାଗିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବସିଛୁ। ତ କ'ଣ ଜଣା ପଡ଼ିବ, ଦେଖିବା ଜଣା ପଡ଼ିବ। ଆମେ ଉପରେ ବି ସବୁ ବସିଗଲେ, ଆମେ ତ ପହଞ୍ଚିବୁ, ଜଣା ପଡ଼ିବ। ରାମଦୋଳିରେ ଆମେ ବସିଛୁ। କିଏ ମୋବାଇଲ ଫୋବାଇଲ କ୍ୟାମେରା କ'ଣ କୁହ?
ଦେଖିପାରୁଥିବେ ମୁଁ କେତେ ଉପରେ ଅଛି। ଭୁଲରେ ବି ମୋବାଇଲ ଖୋଲିବେନି, ନହେଲେ ସତ୍ୟାନାଶ। ତଳକୁ ତ ଜମାରୁ ବି ଓହ୍ଲେଇବେନି, ଖାଲି ଆମେ ବୋଲି ଅନେଇଛୁ।
ଫାଇନାଲ ଆମେ ଓହ୍ଲେଇ ପଡ଼ିଲୁ। ବର୍ତ୍ତମାନ ଆମେ ଯିବୁ, ତଳକୁ ଯିବୁ। ଆଉ ଡର ଭୟ ଯାହା ଥିଲା ସବୁ କମିଗଲା। ମୁଁ ତ ବସିଲି ବସିଲି କୁଆଡ଼େ କୁଣ୍ଢେଇ ମୁଣ୍ଡେଇ ପକେଇ, କି ଛାତି ଥରା ଦୃଶ୍ୟ, ବଞ୍ଚି ବଞ୍ଚି ପଳେଇଛି।
ବର୍ତ୍ତମାନ ଆମେ ଗାଡ଼ି ଚେକ୍ କରିବା ପାଇଁ ଯିବୁ, ଯେହେତୁ ଆମେ ଇଲିଗାଲରେ ଗାଡ଼ି ପଛଆଡ଼ୁ ବି। ଇଏ କ'ଣ ବି ଇଏ କ'ଣ ପାଇଁ ଅନଉଛି? ଏ ଦି ଭାଇ ଖୁସି ହେଇଗଲି। मुस्कुराना हर लड़की का अदा है, जो उसको प्यार समझेगा वो सबसे गधा है।
ଆମେ ଆଉ ଥରେ ଗାଡ଼ି ଦେଖିବା ପାଇଁ ଚାଲିଛୁ। ଯେହେତୁ କମ୍ ଖର୍ଚ୍ଚରେ ରଖିଛୁ, ଆମେ ଗାଡ଼ିଟା ଅଛି କି ନାହିଁ କ'ଣ ଦେଖିଛୁ। ଗାଡ଼ି ଠିକ୍ ଠାକ୍ ଅଛି, ଆମେ ଲୋକ ବି ହେଇନାହିଁ, ଠିକ୍ ଅଛି, ପୁରା ଠିକ୍ ଅଛି। ଆମେ ଭିତରକୁ ବର୍ତ୍ତମାନ ଯିବୁ।
ସେ ଯେତେବେଳେ କଡ଼ାକୁ ଢଙ୍ଗ ଢଙ୍ଗ କରୁଛନ୍ତି, ତ ଆମେ ବି ବାଧ୍ୟ ହେଲୁ ତାଙ୍କ ଦୋକାନକୁ ଯିବା ପାଇଁ। ହଉ, ଚାଲନ୍ତୁ ଦେଖିବା। ତ ଆମେ ତାଙ୍କ କାଉଣ୍ଟରରେ ପହଞ୍ଚିଗଲୁ। ହଁ, ଏଇଠି ତ ମୋ ଟେକ୍ନିକ୍ ଆରମ୍ଭ ହେଲା, ଖୁଚୁରା ନାହିଁ। ତ ଭାଇ ପର୍ସରୁ ଖୋଲିଲେ, ଟଙ୍କା ଦେଲେ, ଟିକଟ କାଟିଲେ। ଦୋସା ପାଇଁ ଟିକଟ ଗ୍ରହଣ କଲୁ।
ଟିକେଟ୍ ପାଇବା ମାତ୍ରେ ଆମେ ଚାଲିଲୁ ଆମ ସିଟ୍ ପଛକୁ। ଚାଲନ୍ତୁ, ଆମେ ସିଟ୍ ଅଣ୍ଡାଳିବୁ, ଆମେ ସିଟ୍ ବସିବୁ। ଆମେ ସିଟ୍ ବସିଗଲୁ। ଆଉ ଦୀପୁ ବି ବସିଯାଇଛି ଆମ ସିଟ୍ରେ, ବର୍ତ୍ତମାନ ବସିଯାଇଛି। ଟିକେ କ୍ୟାମେରା ହାଇ କରିଦେଲୁ। ବାସ୍, ଆମେ ଯାହାକୁ କାମରେ ଲଗେଇଛୁ, ବର୍ତ୍ତମାନ ସିଏ କାମରେ ଲାଗିଛନ୍ତି।
ଭାଇନା, ସେ ଭିକାରୀ ଦି ଜଣଙ୍କୁ ଆଗ ଦେଲ। ଦୋସା ପାଇଁ ପାଗଳ ହେଇଗଲି। ଗୋଟେ ସିଟ୍ ପାଇଁ ଝଗଡ଼ା ଲାଗିଗଲେ। ଆରେ ଭାଇନା, ଇଏ ସବୁଠାରୁ ବଡ଼ ଫାଷ୍ଟଫୁଡ଼୍ ଦୋକାନରେ, ଯେଇଠି ଚାହିଁବ ବସିପାରିବ। ତ ଫାଇନାଲି ଆସି ପହଞ୍ଚିଗଲା ଆମର ଦୋସା। ତ ଆମେ ଖାଇବୁ, ଟେଷ୍ଟ କେମିତି ହେଇଛି। ଖାଇବା ପାଖରେ ସବୁ କିଛି ହାର, ଆଗେ ଖାଇବା, ତାପରେ ବୁଲାବୁଲି। ଓହ, ମସ୍ତ ହେଇଛି ରେ। ଏ ଲାଇଟ୍ ଆମେ ଆଗରୁ କିଣି ମଧ୍ୟ ଘରେ ରଖିଛୁ। ତ ଏଠି ଆମେ ବେଶୀ ସମୟ କଟେଇବୁ ନାହିଁ, ଆଗକୁ ବଢ଼ନ୍ତୁ। Buy one get one free ଦେଖି ଆମେ ଲାଗି ପଡ଼ିଲୁ ଆଇସ୍କ୍ରିମ୍ କିଣିବାରେ। ମୋର ତ ସେଇ ଗୋଟେ ଟେକ୍ନିକ୍, ଖୁଚୁରା ନାହିଁ। ତ ଭାଇ ଆମର ଆଇସ୍କ୍ରିମ୍ କିଣିବା ପାଇଁ ପଇସା ଦେଲେ, ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଇଲୁ।
ଏ ଭାଇନା, ଆମଠାରୁ ଶସ୍ତା ଖାଇବା ଲୋକ ଏ ଜଗତରେ କେହି ନଥିବେ ରେ।
ଯଦି ଆପଣ ମହୋତ୍ସବ ଆସୁଛନ୍ତି, ତାହେଲେ ଏ ଦୋକାନକୁ ଜମାରୁ ବି ମିସ୍ କରନ୍ତୁ ନାହିଁ, କାହିଁକିନା ଆଠାରୁ ସୁନ୍ଦର ଜିନିଷ ଆଉ ଦୁନିଆରେ କିଛି ନାହିଁ। ଆରେ ଇଏ କ'ଣ, ମୋ ମାମୁଁ ଜଣେ ହଲିଉଡ଼ ହିରୋ ହେଇଗଲି। ଏତେ ଆକ୍ଟ୍ରେସ୍ ଥାଇତେ ଥାଇତେ ମଧ୍ୟ ମୋ ମାମୁଁଙ୍କ ଫଟୋ ଆଡ଼ଭର୍ଟାଇଜମେଣ୍ଟରେ ଲାଗିଛି। ଆଠାରୁ ଆଉ ଖୁସିର କଥା ଆଉ କ'ଣ ଥାଇପାରେ? ଫର୍ଣ୍ଣିଚର, ଫର୍ଣ୍ଣିଚର, ମୁଁ ତ ଖାଲି ଫର୍ଣ୍ଣିଚର କିଣୁଥିବି ନା ଆଉ କିଛି ଅଛି ମହୋତ୍ସବରେ? ଫାଇନାଲି ଆମେ ଖୋଜି ଖୋଜି ଏ ମଉସାଙ୍କ ପାଖରେ ପହଞ୍ଚିଗଲୁ। ସବୁ ଦୋକାନ ଠାରୁ ଏ ମଉସାଙ୍କ ଦୋକାନରେ ସ୍ୱାଦ କିଛି ଅଲଗା ଅଛି, ତ ସେଥିପାଇଁ ଆମେ ଏଠି ଆସି ଖୋଜି ଖୋଜି ଖାଇଲୁ। ନିଅ ଭିକାରୀ ଦଳ, ଏ ଖାଅ ଏ ପ୍ଲେଟକୁ। ତିନି ଜଣ ଆମେ ଆସିଛୁ ସାଥୀ ହୋଇ, ଦୁଇଟା ପ୍ଲେଟ୍ ଅର୍ଡ଼ର ଦେଲେ।
ଚାମୁଚିର ଖାଇ ପାରିଲାନି, ମୁଁ ଲାଷ୍ଟର ହାତ ଖାଇପାରିଲି।
ଆମେ ହାତର ବାହିବା ଲୋକ, ସିଏ ଆମକୁ ଭାଇ ଚାମୁଚ ଦେଇଛନ୍ତି। ଭାଇ, ହାତର ଡାଇରେକ୍ଟ ଚାମୁଚ ସାଇଡ଼ରେ ରଖିଲୁ, ଏମିତି ପୁରା ଗୁଳେଇଲୁ, ପୁରା ମୁଢ଼ି ରଙ୍ଗ ଖାଇଲୁ ଆମେ। ଥଣ୍ଡା ପ୍ରବଳ ମାତ୍ରାରେ ହେଇଛି, ତ ପୁରା ଦେଖୁଥିବେ, ମାନେ ଏ ଭିତରେ ଡ୍ରେସ୍ ଥିବା ଜିନ୍ସର ମୂଲ୍ୟ ହିଁ କିଛି ଆଉ ନାହିଁ, ସେ ଖାଲି ଜଷ୍ଟ ଉପରେ ରହୁଛି। ମୋର ପର୍ସ ପୁରା ଫାଙ୍କା କରିଦେଇଛନ୍ତି ଆମେ ପୁରା। ମୋତେ ଡାକିଲେ କି ଆସ ଯିବା ଖାଇବା।
ପୁରା ବୁଲାବୁଲି କରିବା। ଟୋଟାଲି ସେ ପୁରା ଫାଙ୍କା କରିଦେଇଛନ୍ତି। ବର୍ତ୍ତମାନ ସେ ଚୁପକି ଗୋଟେ କିଛି ଗୋଟେ କିଣୁଛନ୍ତି, ଦେଖନ୍ତୁ। ଫେରେ ବାଦାମ କିଣୁଛନ୍ତି, 20 ଟଙ୍କାରେ ବାଦାମ କିଣୁଛନ୍ତି ସେ ବର୍ତ୍ତମାନ। ଚେଞ୍ଜ ନାହିଁ କହି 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 ପୁରା ଦୁନିଆଟାକୁ ମାରିଦେଲେ ମୋର ଭାଇ, ପଇସା ସବୁ ସାରିଦେଲେ। ଏବେ ହେଇ ଚେଞ୍ଜ ଦେଖିବା, ଚେଞ୍ଜ ପଇସା ବାହାରୁଛି କି ନାହିଁ। ଭାଇ ଲୁଚେଇକି ପୁରା ରଖିଛନ୍ତି ପୁରା, ଭାଇ ପୁରା ଲୁଚେଇକି ରଖିଛନ୍ତି।
ଚିଲ୍ଲର ଚିଲ୍ଲର ଦେବି।
ବାଦାମ କିଣା ସରିଗଲା, ତ ଏବେ ଘରକୁ ଯିବା। ତ ମୁଁ ଚାହୁଁଥିଲି ଗୋଟେ ବେଲୁନ ନେଇକି ଯିବି, ଦେଖିବା ବେଲୁନ ଦଉଛନ୍ତି କି ନାହିଁ। ଭାଇ ଜଣକ ମତେ ବେଲୁନ ଗୋଟେ, ବେଲୁନ ଗୋଟେ ନିଆହବ। ବେଲୁନ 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 10 ଟଙ୍କା, 10 ଟଙ୍କିଆ ଲଭ୍ ହ୍ୱାଇଟ୍ ବେଲୁନ।
ବେଲୁନ ଖୁଚୁରା ନାହିଁ। 200 ଟଙ୍କା ଅଛି, ଖୁଚୁରା ନାହିଁ, ବେଲୁନ କେରେ କିଣିବୁ?
ଭାଇ ବେଲୁନ, ମୋ ବେଲୁନ।
ଫାଇନାଲ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆମ ଗାଡ଼ି ଷ୍ଟାଣ୍ଡ ପାଖରେ। ଆମ 20 ଟଙ୍କା ବଞ୍ଚି ଯାଇଥିଲା। ଆଉ ବର୍ତ୍ତମାନ ଆମେ ହଉଛୁ ଗାଡ଼ି ନବୁ। ଆମ ଡ୍ରାଇଭର ତ ଅଛନ୍ତି ତପୁ ଭାଇ ଡ୍ରାଇଭର, ଆମର ତ ଡ୍ରାଇଭର ଲୋକ ଅଛନ୍ତି ଡ୍ରାଇଭର।
ଭାଇ ଗାଡ଼ି ଅବସ୍ଥା ପୁରା ସିରିୟସ, କାକର ପଡି ପୁରା ପାଣି ଗଡୁଛି, ପାଣି ନଈ ପାଣି, ନଈକୁ ଯା, ମୋ ଗାଡି ଶୁଖି ଯା।
ଆମ କିଏ ମାଙ୍କଡ ମୁତି ଦେଇଛି ନା କଣ? ଗ୍ୟାସ ବେଲୁନ ଦେଖ।
ସବୁ ଖାଇଲେ ଖାଇଲେ, ହେଲେ ମତେ ଯେ ଗାଡି ପୋଛା କଲେ, ଇଏ କଣ ଭଲ କଥା ହେଲା?
ଏ ଆମ ଭାଇ ଗାଡ଼ି ପୁଛା କରୁଛୁ।
ଭାଇ 10 10, ଭାଇ 10, ଭାଇ 10, ଗାଡି ଭାଇ ଗାଡି ପୋଛା ହେଲା 10।
ଗାଡ଼ି ଚଲା ଡ୍ରାଇଭର। ତ ଆପଣଙ୍କର ଖମାରୀ ଭାଇ ବ୍ଲଗର ବର୍ତ୍ତମାନ ଘରେ ପହଞ୍ଚିଗଲା। ତ ଆମେ 20 ଟଙ୍କାରେ କେମିତି ଖର୍ଚ୍ଚ କଲୁ, ପୁରା ମେଳା ବୁଲିଗଲୁ। ତ ଆପଣମାନେ ଦେଖିଲେ, ଭିଡ଼ିଓଟାକୁ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସେୟାର କରନ୍ତୁ, ଲାଇକ୍ ଦବାଇ ଦିଅନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ତପନ କୁମାରୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ନୂଆ ବ୍ଲଗକୁ। ତ ଆପଣମାନେ ଯଦି ରେମୁଣା ମହୋତ୍ସବ ବୁଲି ଯାଆନ୍ତି, ତ ଗୋଟେ ଜିନିଷ ନିହାତି ଫ୍ରିରେ ପାଇବେ, ଧୂଳି ପ୍ରବଳ ମାତ୍ରାରେ, ଅସୁବିଧା କିଛି ନାହିଁ। ପାଉଡର, ଝିଅମାନେ ଯଦି ମେକଅପ୍ କରିକି ଯାଇଥିବେ ପାଉଡରର ଅଭାବ ହେବ ନାହିଁ। ପାଉଡର ଏନି ଟାଇମ୍ ଉଡୁଛି, ଖାଲି ଧରିକି ବାଡ଼ି ପାଇବା କଥା, ନହେଲେ ଆଉ କିଛି ଅସୁବିଧା ନାହିଁ, ସବୁ କିଛି ଠିକଠାକ ଅଛି। ତ ମୁଁ ପୁରା ମାସ୍କ ଫାସ୍କ ଘୋଡ଼େଇକି ଯାଇଥିଲି, ହେଲେ ସେଠି ମାସ୍କ କିଛି କାମ ହିଁ ଦେଲାନି। ତ ଆପଣ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ତ ଟାଟା,